ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଲୁ, ଏବେ ଭବାନୀପାଟଣାରେ ପହଞ୍ଚିଗଲୁ। ଭବାନୀପାଟଣାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଭବାନୀପାଟଣା ଦେଖନ୍ତୁ, ଏ ଗୋଟେ ବଡ଼ ସହର ମରାମପୁର। ମରାମପୁର ସହରରେ ଆମେ ଆଜି ପହଞ୍ଚିଗଲୁ। ହଁ, ମରାମପୁର ସହରରେ ଆମେ ପହଞ୍ଚିଲୁ। ସମସ୍ତ କଳାକାରମାନେ ଆମେ ବସିଛୁ ଗାଡ଼ି ଭିତରେ, ବର୍ତ୍ତମାନ ଯାଉଛୁ। କାଲି ରାତି 3ଟା 3:30ରୁ ଗାଡ଼ିରେ ବସିଲୁଣି, ଏବେ ଆସିକି ଭବାନୀପାଟଣାରେ ବର୍ତ୍ତମାନ ପହଞ୍ଚିଗଲୁ। ଭବାନୀପାଟଣା ମୁଁ ଦେଖାଉଛି ଆମର କଳାକାରମାନଙ୍କୁ, ସମସ୍ତେ ବସିଛନ୍ତି।
ସାଇଡ୍ ମାରିବାକୁ ଜାଗା ନାହିଁ।
ଭବାନୀପାଟଣା। ଆମେ ଯିବୁ ଭବାନୀପାଟଣା, ଧର୍ମଗଡ଼ ଯିବୁ। ଧର୍ମଗଡ଼ ଲୁହାଗାଁ। ହଁ, ରାସ୍ତାରେ କିଛି ଝଲକ ଆପଣମାନଙ୍କୁ ମୁଁ ଦେଖାଉଛି। ଭବାନୀପାଟଣା ଆପଣ ଦେଖୁଛନ୍ତି, ଭବାନୀପାଟଣା ଦୃଶ୍ୟ। ଏ ଭବାନୀପାଟଣା ହେଉଛି ମେନ୍ ସିଟି।
ଭବାନୀପାଟଣା ମେନ୍ ସିଟି ଟ୍ରାଫିକ୍ ଏଇଟା ଆଉ।
ଆମେ ଏଠାରୁ ଧର୍ମଗଡ଼ ଯିବୁ, ଧର୍ମଗଡ଼ ଲୁହାଗାଁ। ଲୁହାଗାଁରେ ଆଜି ଯାତ୍ରା ଆମର ନାଟକ ଅବଶ୍ୟ ଠିକ୍ ହୋଇନି କେଉଁ ନାଟକ ହେବ, ତଥାପି ଦର୍ଶକ ଯାହା ଚାହିଁବେ ସେ କରିବାକୁ ପଡ଼ିବ। ଆଉ ଆମେ ବର୍ତ୍ତମାନ ଭବାନୀପାଟଣାର ମେନ୍ ସିଟିରେ ବର୍ତ୍ତମାନ ମୁଁ ଦେଖାଉଛି, ପ୍ରବଳ ଗହଳି। ଦେଖନ୍ତୁ, ପ୍ରବଳ ଗହଳି ମେନ୍ ସିଟିରେ, ପୁରା ଜାମ୍ ଅଛି ବର୍ତ୍ତମାନ। ଦେଖନ୍ତୁ କେତେ ଜାମ୍।
ଚାଲ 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 ଚାଲ, ରଖିଲେ ରଖିଦେବୁ। ଗଡ଼ନୁ ମାରି ପଳେଇ ଆସିବ କଣ ଗାଡ଼ି ନ ଗଲେ।
ମୁଇଁ କଳାହାଣ୍ଡିଆ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସିଟିରେ କେଉଁ ଭଳି ଗହଳି, ପ୍ରବଳ ମାତ୍ରାରେ ଗହଳି। ଆମେ ଏଠାରେ ଧର୍ମଗଡ଼ ଭବାନୀପାଟଣା ପୌରପାଳିକା ହେଉଛି। ଆମେ ଯିବୁ ଧର୍ମଗଡ଼। ଧର୍ମଗଡ଼ରେ ବର୍ତ୍ତମାନ ଧର୍ମଗଡ଼ ଲୁହାଗାଁ। ଆଜି ପ୍ରଥମ ଥର ପାଇଁ ଆମେ ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯାଉଛୁ। ଧର୍ମଗଡ଼ ବ୍ଲକରେ ବର୍ତ୍ତମାନ ଯାତ୍ରା କରିବୁ ଲୁହାଗାଁରେ। ତେଣୁ ମୁଁ ଭବାନୀପାଟଣାର ବଜାର ଝଲକ କିଛି ଆପଣମାନଙ୍କୁ ଦେଖାଉଛି। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ କଳାହାଣ୍ଡି, କଳାହାଣ୍ଡି ଆସି ପହଞ୍ଚିଗଲୁ। ପ୍ରଥମ ଥର ପାଇଁ ଆମେ ଆସିଛୁ ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାକୁ ପ୍ରଥମ ଥର ପାଇଁ ଆସିଛୁ। ଆଉ କିଛି ଝଲକ ଆପଣମାନଙ୍କୁ ମୁଁ ଦେଖେଇବି। ଭବାନୀପାଟଣା କଷାକେନ୍ଦୁ ଚନ୍ଦ୍ରକଳା ନଗର, କଷାକେନ୍ଦୁ ନଗରରେ ପବିତ୍ର ସ୍ଥାନରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଆପଣମାନେ ଦେଖୁଛନ୍ତି। ସେ କଷାକେନ୍ଦୁ ନଗର, ଭବାନୀପାଟଣା କଷାକେନ୍ଦୁ ନଗର, ଭବାନୀପାଟଣା କଷାକେନ୍ଦୁ।
ଚନ୍ଦ୍ରକଳା ନଗର। ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ତ ପ୍ରଥମରେ ଆମେ ଆସିଲୁ ଧର୍ମଗଡ଼। ଧର୍ମଗଡ଼ରୁ ଗୋଟେ ଦିନ ଯାତ୍ରା ସାରି ଧର୍ମଗଡ଼ ଲୁହାସାହି, ଲୁହାସାହି ଲୁହାଗାଁ, ଧର୍ମଗଡ଼ ଲୁହାଗାଁରେ ପ୍ରଥମ ଦିନ ଯାତ୍ରା କରିଥିଲୁ। ତାପରେ ଆମେ ଆସିଛୁ ଭବାନୀପାଟଣା କଷାକେନ୍ଦୁ ଚନ୍ଦ୍ରକଳା ନଗର। ଚନ୍ଦ୍ରକଳା ନଗର ଆପଣଙ୍କ ଦୃଶ୍ୟ ମୁଁ ଦେଖାଉଛି। ମାଆଙ୍କର ପୂଜାର୍ଚ୍ଚନା ଏଠି ଧୁମଧାମରେ ପାଳନ ହେଉଛି। ପବିତ୍ର ମାଣବସା ଗୁରୁବାରର ଶେଷ ଗୁରୁବାରରେ ମାଆଙ୍କର ପୂଜାର୍ଚ୍ଚନା ପାଳନ ହେଉଛି ଧୁମଧାମରେ। ଆପଣମାନେ ଦେଖୁଛନ୍ତି ସେଇ ଚନ୍ଦ୍ରକଳା ନଗର କଷାକେନ୍ଦୁର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ମଞ୍ଚ ଚାଲିଛି,
ଗୁରୁବାର ଓଷା।
ଜୋରଦାର ଭାବରେ ମଞ୍ଚ ବର୍ତ୍ତମାନ ଚାଲିଛି। ଆପଣ ଦେଖାଉଛି, ଆପଣ ଲକ୍ଷ୍ମୀଙ୍କ ବ୍ରତ ଉପଲକ୍ଷେ ଆପଣ ଦେଖୁଛନ୍ତି।
ପାର୍ବତୀ
ଆମର ବର୍ତ୍ତମାନ ସମସ୍ତ ସଜାସଜି ବର୍ତ୍ତମାନ ଚାଲିଛି ଧୁମଧାମରେ। ଆଉ ଅଳ୍ପ ସମୟରେ ମଞ୍ଚ ଆରମ୍ଭ ହୋଇଯିବ।
ଲକ୍ଷ୍ମୀଙ୍କ ମହିମା କଥା।
ରାତିରେ ଯାତ୍ରା ସାରି ଆମେ ସକାଳୁ ସକାଳୁ ଫେରିଯିବୁ, ପୁଣି ନିଜ ଗାଁକୁ ଫେରିବୁ। ପରଦିନ ପୁଣି ଯାତ୍ରା ଅଛି।
ଜୟ ଜୟ ଲକ୍ଷ୍ମୀ ନାରାୟଣ ବୋଲିଲ ଈଶ୍ୱର।
ଆପଣମାନେ ଦେଖୁଛନ୍ତି ହେଉଛି କଷାକେନ୍ଦୁ ଚନ୍ଦ୍ରକଳା ନଗର ଭବାନୀପାଟଣା ଦୃଶ୍ୟ।
ମହାବ୍ରହ୍ମା ଦେଲେ ମତେ ପାଞ୍ଚଟି।
ସୁନ୍ଦର ଭାବରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି।
ଲକ୍ଷ୍ମୀ ଦେବୀ ଗୁଣ।
ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଚାଲିଛି।
କହିଲେ ବଢିବ।
ଶୋଭା ପାଉଛନ୍ତି ମା ମନ୍ଦିର ବେଢ଼ାରେ, ଆପଣମାନେ ଦେଖୁଛନ୍ତି। ଏବଂ ସେଇ ଲାଇଟ୍ ଆଲୋକ ଝଲକ ଆପଣ ଦେଖୁଛନ୍ତି। ଆଉ କିଛି ସମୟ ପରେ ଲୋକମାନଙ୍କର ସମାଗମ ହେବ, ଦର୍ଶକମାନଙ୍କର ସମାଗମ ହେବ ଏ ମଞ୍ଚରେ। ଏବେ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଆମର ପେଣ୍ଟିଂ ଆରମ୍ଭ, ସେପଟେ ପେଣ୍ଟିଂ ଆରମ୍ଭ ହେଲାଣି, ଏପଟେ ଷ୍ଟେଜ ବନ୍ଧା ଚାଲିଛି ଜୋରଦାରରେ। ଧର୍ମଗଡ଼ରୁ ସିଧା ଭବାନୀପାଟଣା, ଭବାନୀପାଟଣା ଚନ୍ଦ୍ରକଳା ନଗର କଷାକେନ୍ଦୁ। ଆପଣମାନେ ଦେଖନ୍ତୁ ଏ ଦୃଶ୍ୟ। ପ୍ରାୟ ଆମ ଗାଁ ଠାରୁ ଆମେ ପ୍ରାୟ ଆସିଛୁ 404 କିଲୋମିଟର ଧର୍ମଗଡ଼। ଧର୍ମଗଡ଼ରୁ 50 କିଲୋମିଟର ପଛରେ ବର୍ତ୍ତମାନ ଅଛୁ ଆମେ, ଆଗକୁ ଆସିଛୁ ଭାରି। ଆଉ ଏଠାରୁ ରହିଲା ଗାଁ, ଆମ ଗାଁ ହେଉଛି 354 କିଲୋମିଟର। କାଲି ଯାତ୍ରା କରିବୁ ଏଠାରୁ 354 କିଲୋମିଟର ଆମେ ଯାତ୍ରା କରିବୁ।
ଜାଣିଥିଲ କହ ମତେ ଏ କେଉଁ ସବ ଗୋଟି ହୋଇ ମରତେ ବ୍ରାହ୍ମଣ ଚଣ୍ଡାଳ ମିଶି ହୋଇ ଏକକାର କି ଉତ୍ସବ କରୁଛନ୍ତି ହରକୁ ଅନ୍ତର।
ଆପଣମାନେ ଦେଖୁଛନ୍ତି କଷାକେନ୍ଦୁ ଚନ୍ଦ୍ରକଳା ନଗର ଭବାନୀପାଟଣା ଦୃଶ୍ୟ ଆପଣଙ୍କୁ ଦେଖାଉଛି। ସୁନ୍ଦର ମାହୋଲ ଅଛି, ଲୋକମାନଙ୍କର ଆଗ୍ରହ ବି ଅଛି। ଅନେକ ସାଧୁ ଚାଲିଛି। ବର୍ତ୍ତମାନ ଚେୟାର ଆସି ପହଞ୍ଚିଗଲାଣି। ସମସ୍ତ ଦର୍ଶକମାନେ ବି ଚେୟାର ବସି ପାରନ୍ତି ବୋଲି ଆଶା ଅଛି ଆମର।
ଆଜି ଦିନ ଅଟେ ମାର୍ଗଶିର ଗୁରୁବାର।
ଧୁମଧାମରେ ଚାଲିଛି ଆମର ପେଣ୍ଡାଲ ବନ୍ଧା, ଆପଣ ଦେଖୁଛନ୍ତି।
ଏ ମାସ ମଧ୍ୟରେ ଥାଏ ଯେତେ ଗୁରୁବାର ଲକ୍ଷ୍ମୀ ଦେବୀ।
ହେଉଛି ଓମ୍ ଶ୍ରୀ ଶିବ ବାବା ଗଣେଶ୍ୱର ନାଟ୍ୟ ସଂସଦ ଯାତ୍ରା ତରଙ୍ଗର କଳାକାରମାନେ ଗଣେଶ୍ୱର ବାବା ଟେଣ୍ଟ ହାଉସରେ ବର୍ତ୍ତମାନ ମଞ୍ଚରେ ଟେଣ୍ଟ ବନ୍ଧା ଚାଲିଛି। ମଞ୍ଚରେ ଅଭିନୟ କରିବେ ଲୁଣିସାହି ଯାତ୍ରା ତରଙ୍ଗର କଳାକାରମାନେ। ଜୋରଦାର ପ୍ରସ୍ତୁତି ଆପଣମାନେ ଦେଖନ୍ତୁ।
ସୁଦଶା ବ୍ରତ ସୁଖେ ସର୍ବଜନ ଅତୀବ ପ୍ରିୟ ଏ ବ୍ରତ।
ସେ କଳାହାଣ୍ଡି ଜିଲ୍ଲା, କଳାହାଣ୍ଡି ଜିଲ୍ଲା କଷାକେନ୍ଦୁ ଚନ୍ଦ୍ରକଳା ନଗର। ଆପଣମାନେ ଦେଖୁଛନ୍ତି, ଆଜି ଏବେ ବି ରଘୁନାଥଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମୁଁ ଦେଖାଉଛି, ଆମ ଯେ ପୂଜକ ଅଛନ୍ତି ଆମର ସୁରଜା, ବର୍ତ୍ତମାନ ଆମର ଠାକୁରଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଲାଣି। ଆଉ ଅଳ୍ପ ସମୟ ପରେ ଆମର ପେଣ୍ଟିଂ ବି ଆରମ୍ଭ ହୋଇଯିବ। କଳାହାଣ୍ଡି, ପ୍ରଥମରେ ଆପଣମାନଙ୍କୁ କହିଛି, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଲୁହାଗାଁରେ ପ୍ରଥମ ଦିନ ଯାତ୍ରାରୁ ଯାତ୍ରା ସାରି ଆମେ ଫେରିଛୁ। ସକାଳୁ ସକାଳୁ ଫେରିଛୁ। ଦେଖି କଷାକେନ୍ଦୁ ଚନ୍ଦ୍ରକଳା ନଗର ଭବାନୀପାଟଣା, ଭବାନୀପାଟଣାରେ ଆମେ ବର୍ତ୍ତମାନ ଅଛୁ। ଭବାନୀପାଟଣାର ଦୃଶ୍ୟ, ମଞ୍ଚର କିଛି ଝଲକ ଆପଣମାନଙ୍କୁ ଦେଖେଇଲି। ଆଉ ତାପରେ କଳାକାରମାନଙ୍କର କିଛି ପ୍ରତିକ୍ରିୟା ନେବା। ଏତେ ଦୂର ଆମେ ଯାତ୍ରା କରି ଆସିଛୁ, ପ୍ରଥମ ଥର ପାଇଁ ଆସିଛୁ ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ। ସୁନ୍ଦର ପ୍ରସ୍ତୁତି ଅଛି, ଦେଖିବା। ପ୍ରାୟ ଆମେ ଯାଇଥିଲୁ ଲୁହାଗାଁ, ସେଠିକାର ଲୋକ ଟିକେ ଆମ ଯାତ୍ରା ଭଲ ଭାବରେ ବୁଝିପାରନ୍ତିନି, କାରଣ ସେଠିକାର ଭାଷା ଅଲଗା। ତେଣୁକି ଯାତ୍ରା ଟିକେ ଭଲ ଭାବରେ ବୁଝିପାରିଲେନି। ତଥାପି ଲୋକଙ୍କର ଆଗ୍ରହ ଥାଏ, ପ୍ରବଳ ଲୋକ ହୋଇଥିଲେ। ଆଉ ଏବେ ଦେଖନ୍ତୁ, ଏବେ ଆଉ ଠାକୁରଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଆମର ପୂଜକ ଯାଇକି ଧୂପ ନୈବେଦ୍ୟରେ ବନ୍ଦାପନା ବନ୍ଦଉଛନ୍ତି ପ୍ରଭୁଙ୍କୁ।
ଖଞ୍ଜିଲେ ତହିଁରେ ରତନ ବସିଣ ମୁକୁଣ ନାସାରେ ପିନ୍ଧି ରତ୍ନମାଳା କଣ୍ଠେ ଲଗାଇଲେ, ଶ୍ରୀପଦେ ରତ୍ନ ନୂପୁର ପିନ୍ଧିଲେ ଯତନେ, ସୁଶୋଭିତ ହେଲେ ମାତା ସବୁ ଆଭରଣ।
ପ୍ରଥମ ଥର ପାଇଁ ଆମେ ଯାଇଥିଲୁ ଧର୍ମଗଡ଼, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ ଲୁହାଗାଁରେ ଯାତ୍ରା କରିଥିଲୁ। ହେଲେ ଗୋଟେ ଦୁଃଖର କଥା, ଆମର ବଜରଙ୍ଗବାଲିଙ୍କର କି 30,000 ଟଙ୍କା ମୋବାଇଲ ଟିକେ ନେଇଗଲା। ଭାରି ମନ ଦୁଃଖରେ ବର୍ତ୍ତମାନ ଅଛନ୍ତି। କ'ଣ କହିବ ଭାଇ? ମନ ଦୁଃଖ କଲେ ଆଉ କ'ଣ ମୋବାଇଲ ଫେରିବ? କାହିଁକି ମନ ଦୁଃଖ, କ'ଣ ହେଇଛି ଟିକେ କହିଲ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗର୍ଗେଶ୍ୱର, ଜୟ ମା ଘୋଡ଼ାଦେଇ। ତ ପ୍ରିୟ ଦର୍ଶକ ବନ୍ଧୁ, କାଲି ତ ଆମର ପ୍ରୋଗ୍ରାମ୍ ଚାଲିଥିଲା କଳାହାଣ୍ଡି ଜିଲ୍ଲାର ଲୁହା ଗାଁରେ। ସେଠି ନାଟକ ବି ବହୁତ ଭଲ ଭାବରେ ଚାଲିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ପେଣ୍ଟିଂ ରୁମ୍ ଭିତରୁ କେହି ଜଣେ ବାହାର ଲୋକ ଆସି ମୋ ମୋବାଇଲଟିକୁ ଚୋରି କରି ନେଇଛନ୍ତି। ସେଇଥିପାଇଁ ତ ଟିକେ ମନ ଦୁଃଖ ଅଛି। ତଥାପି ଆଜି ଚାଲିଛି ଆମର ଭବାନୀପାଟଣାରେ ନାଟକ ଚାଲିଛି। ଆଜିର ନାଟକ ଇନ୍ଦ୍ରଜିତ ବଧ। ତ ଯଦି ବି କେହି ଦେଖୁଥିବେ ଭିଡ଼ିଓଟି, ଯଦି କେଉଁ ଭାଇ ବି ନେଇଥିବେ, ତ ପ୍ଲିଜ୍ ଦୟାକରି ଫେରିବାକୁ ଚେଷ୍ଟା କରନ୍ତୁ। ଆଉ ମନ ତ ବହୁତ କଷ୍ଟ ହେବ, କାରଣ ମୋବାଇଲଟିରେ ସବୁ ମୋର ବାୟୋଡାଟା ଥିଲା। ତ ଯଦି ଏ ଭିଡ଼ିଓ ମାଧ୍ୟମରେ ସେ ଭାଇ ଦେଖୁଥିବେ, ମୋର ଏତିକି ଅନୁରୋଧ, ପ୍ଲିଜ୍ ଦୟାକରି ମୋବାଇଲଟିକୁ ଫେରାଇ ଦିଅନ୍ତୁ। ନାଟକ ତ ଚାଲିଛି ଆଜି ଇନ୍ଦ୍ରଜିତ ବଧ ଭବାନୀପାଟଣାରେ। ନାଟକ ପ୍ରାୟ ଆରମ୍ଭ ହେଲାଣି। ଲୋକ ଦର୍ଶକ ବି ବହୁତ ପ୍ରବଳ ଭିଡ଼ ଅଛନ୍ତି। ଆପଣ ବି ନାଟକ ଦେଖନ୍ତୁ, ଗୁଜା ଭାଇଙ୍କ ଚ୍ୟାନେଲ୍ ସବୁବେଳେ ଦେଖୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେକୌଣସି ତ୍ରୁଟି ରହିଥାଏ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାଙ୍କୁ ସୁଧାରିବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାଇ, ଯଦି ଆପଣମାନେ ସେ ବଜରଙ୍ଗବାଲି ଭଲ ପାଉଥାନ୍ତି, ନିଶ୍ଚୟ ବଜରଙ୍ଗବାଲି ଭଲ ପାଉଥିଲେ, ଆପଣ ଯଦି ମୋବାଇଲଟି ପାଇଥିବେ, କେଉଁ ବ୍ୟକ୍ତି ପାଇଥିବେ, କେଉଁ ମହାନ ବ୍ୟକ୍ତି ଯଦି ମୋବାଇଲଟି ପାଇଥିବେ, ନିଶ୍ଚିତ ଭାବରେ ଗୋଟେ କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ଦେଉଛି, ଯୋଗାଯୋଗ ନିଶ୍ଚିତ କରିବେ। 9938143571। ଆଉ ଥରେ କହିଦେଉଛି, 9938143571ରେ ଯୋଗାଯୋଗ କରିବେ। ଯଦି କେଉଁ ଭାଇ ମୋବାଇଲଟି ପାଇଥିବେ, ନିଶ୍ଚିତ ମୋବାଇଲଟି ଫେରାଇବା ପାଇଁ ଚେଷ୍ଟା କରିବେ। ତାଙ୍କୁ ରଘୁନାଥ ନିଶ୍ଚୟ ଭଲରେ ଭଲରେ ରଖିବେ। ବଜରଙ୍ଗବାଲି ତୁମର ମନସ୍କାମନା ନିଶ୍ଚୟ ପୂରଣ କରିବେ। ଆଚ୍ଛା, ଆଉ କିଛି ଭାଇଙ୍କର ଆମେ ପ୍ରତିଜ୍ଞା ନେବା। ଆମ ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗର ଯେ କାହ୍ନା ଭାଇ, ତାଙ୍କଠାରୁ ନିଶ୍ଚିତ ଭାବରେ କିଛି ଗୋଟେ ପ୍ରତିକ୍ରିୟା ନେବା ଯେ ପ୍ରଥମ ଥର ପାଇଁ 404 କିଲୋମିଟର ବାଟ ଆମେ ଯାତ୍ରା କରିବା ପାଇଁ ଆସିଛେ, ଧର୍ମଗଡ଼ କଳାହାଣ୍ଡି ଜିଲ୍ଲାକୁ ଆସିଛେ। କେମିତି ଲାଗୁଛି ଏଠିକାର ଲୋକଙ୍କର ଯେଉଁ ଭଳିଆ ଭାଷା ଆଉ ଏଠିକାର ଲୋକଙ୍କର ଚଳଣି କେମିତି ଲାଗୁଛି, କ'ଣ ଲାଗୁଛି, କ'ଣ କହିବ ଆମ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗବତୀ ଭବ। ଜୟ ବାବା ଗର୍ଗେଶ୍ୱର, ଜୟ ମା ଘୋଡ଼ାଦେଇ। ଆଉ ଗଣିତ ଦର୍ଶକ ବନ୍ଧୁମାନଙ୍କର ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ଜାଣିଥିବେ ଯେ କି ଧର୍ମଗଡ଼ ଆମେ ଆସିଅଛୁ, ଯେ କି କାଲି ଆସିଥିଲୁ, ଯେ କି ଆମର ଥିଲା ଲୁହା ଗାଁରେ ପ୍ରୋଗ୍ରାମ। ତ ଆମର ସେଠି ଲବକୁଶ ଜନ୍ମ ଥିଲା। ତ ପ୍ରଥମ ଥର ପାଇଁ ଆମେ କଳାହାଣ୍ଡିଆ ଜିଲ୍ଲାକୁ ଆସିଛୁ। ତାପରେ କଳାହାଣ୍ଡିର ଜିଲ୍ଲାର ପରିବେଶ ଭଲ ଅଛି। ତ ରାମାୟଣ ଉପରେ ସେମାନଙ୍କର କିଛି ଅଭିଜ୍ଞତା ନାହିଁ, କିନ୍ତୁ ତଥାପି ବହୁତ ସୁନ୍ଦର ଭାବରେ ନାଟକଟି ଦେଖୁଛନ୍ତି। ରାତି ସାରା ଅନିଦ୍ରା ରହିକି ଆମ ସାଙ୍ଗରେ ବି ରହିକି ମଜୁରୀ ହେଇକି ଦେଖୁଛନ୍ତି। ବହୁତ ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି ସେମାନଙ୍କୁ ଦେଖିଲେ, ସେମାନଙ୍କ ଲୋକଙ୍କ ସାଥିରେ ମିଶିଲେ ବି ତାଙ୍କ କଥାବାର୍ତ୍ତା ବି ସୁନ୍ଦର ଭାବରେ, ତ ତାଙ୍କ ବ୍ୟବହାର ବି ଚାଲିଚଳଣି ସବୁ ସୁନ୍ଦର। ତ ସବୁଠୁ ତ ଆମ ଓଡ଼ିଆ ଭାରି ବଢ଼ିଆ। ତ ଜାଣିଥିବେ ନୟାଗଡ଼ିଆ ଯେତିକି ଅଛେ, ଆମେ ବି ନୟାଗଡ଼, ଆପଣମାନେ ନୟାଗଡ଼ ଯେତିକି ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କି ନୟାଗଡ଼ କେତେ ସୁନ୍ଦର ଆଉ କଳାହାଣ୍ଡି କେତେ ସୁନ୍ଦର। ତ ବିଶେଷ କିଛି କହିବିନି, ଯେ କି ଏମିତି ରାମନାଟକ ଦେଖୁଥାନ୍ତୁ, ଆମ ପ୍ରତି ଏମିତି ସଦାସର୍ବଦା ଭଲ ପାଇବା ଆଶୀର୍ବାଦ ରଖିଥାନ୍ତୁ। ଆଉ କ'ଣ କହିବି ଯେ କି ଆମର ତ ହନୁମାନ ଯିଏ ହେଉଛନ୍ତି ମାନସ ଭାଇଙ୍କର ମୋବାଇଲଟି ସେଠି ହଜିଯାଇଛି। ଆଉ ମନ ଦୁଃଖ, ଆମ ମନ ବି ଦୁଃଖ, ଯାହାଫଳରେ କି ଆମର ପେଣ୍ଟିଂ ରୁମ୍ରୁ ଆସିକି କିଏ ଗୋଟେ ନେଇଯାଇଛି ମୋବାଇଲଟି। ମୁଁ ଅନୁରୋଧ କରିକି କହୁଛି, ଯେଉଁମାନେ ବି ରଖିଛନ୍ତି ମୋବାଇଲଟିକି ଦେଇଦିଅନ୍ତୁ, କାହିଁକିନା ସେଇ ମୋବାଇଲଟିରେ ତାଙ୍କର ସବୁ ଡାଟା ଥିଲା। ତ ବିଶେଷ କିଛି କହିବିନି, ଯେ କି ପ୍ରଭୁ ତୁମର ମଙ୍ଗଳ କରିବେ ଆଉ ସଦାସର୍ବଦା ଏମିତି ଆଶୀର୍ବାଦ କରିଥିବେ। ସେଇ ମୋବାଇଲଟି ଦେଇଦିଅନ୍ତୁ, ଏତିକି ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ କଷାକେନ୍ଦୁ ଗ୍ରୀନ୍ ହଲ୍। ଆପଣମାନେ ଦେଖୁଛନ୍ତି, ଗ୍ରୀନ୍ ହଲ୍ ସମସ୍ତ କଳାକାରଙ୍କୁ ଦେଖାଉଛି କେମିତି ଅଛନ୍ତି କଳାକାରମାନେ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ତ ସେଇ ମାହୋଲ, କଷାକେନ୍ଦୁର ଦୃଶ୍ୟ ଆପଣମାନେ ଦେଖାଉଛି।
ଆରେ ବାଟା ଦେଖ।